ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ସ୍ୱାର୍ଥକୁ ଦେଖି ଯୋଗାଇ ଦିଆଯାଇଥିଲା ଏଲ୍ଇଡି ଟିଭି। ହେଲେ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଏ ଟିଭି ପିଲାଙ୍କ କାମରେ ନ ଆସି ଷ୍ଟୋର ରୁମ୍ରେ ଶୋଭା ପାଉଛି। ରାୟଗଡ଼ାରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। କାନ୍ଥରେ ଟିଭି ଝୁଲିଛି, ହେଲେ ଲାଇନ୍ ନାହିଁ। ଇଏ ହେଉଛି ରାୟଗଡ଼ା ସଦର ଜାଙ୍ଗିଲି ଏବଂ ବୋଡ଼ କୋଷାପାଡୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଏଠି ଷ୍ଟୋର ରୁମ୍ରେ ପଡ଼ିଛି ବିରାଟ ବିରାଟ ଏଲ୍ଇଡି ଟିଭି। କେଉଁଠି ତଳେ ପଡ଼ିଛି ତ ଆଉ କେଉଁଠି ଅଲମିରା ଉପରେ ପଡ଼ି ପଡ଼ି କିଛି ଟିଭିରେ ଅଳନ୍ଧୁ ଲାଗିଯାଇଥିବା ବେଳେ ଆଉ କିଛି ନଷ୍ଟ ହେବାକୁ ବସିଲାଣି। ଏସବୁ ଟିଭି କିନ୍ତୁ ନୂଆ, ଷ୍ଟିକର ବି ଖୋଲା ହୋଇନି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗୀକରଣ ନଥିବାରୁ ଟିଭି କିଣା ହେଲା ଦିନୁ ସେମିତି କାନ୍ଥରେ ଝୁଲିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାଙ୍କ ସ୍ୱାର୍ଥ ପାଇଁ ଯୋଗାଇ ଦିଆଯାଇଥିଲା ଏସବୁ ଦାମୀ ଟିଭି। ହେଲେ ଦୁର୍ଗମ ଅଞ୍ଚଳର କିଛି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଏହା ପିଲାଙ୍କ କାମରେ ଲାଗୁନି। ଟିଭି ମିଳିବାର ଇତି ଭିତରେ ଦୀର୍ଘ 9 ମାସ ବିତିଥିଲେ ବି ଏବେ ସୁଦ୍ଧା ଏସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। କେବଳ ସେତିକି ନୁହେଁ, ଆଉ କିଛି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥରେ ଟିଭି ଟଙ୍ଗାଯାଇଛି, ହେଲେ ଚାଲୁନି। ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ବିଦ୍ୟୁତ୍ ଖୁଣ୍ଟ ଲାଗିଛି, ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଆସନ୍ତା ଏପ୍ରିଲରେ ଏସବୁ ଟିଭି ଗୁଡ଼ିକର ୱାରେଣ୍ଟି ପିରିୟଡ଼ ବି ଶେଷ ହୋଇଯିବ। ସେ ଭିତରେ ଏସବୁ ଟିଭି ଲାଗିବ କି ନାହିଁ ତାହା କାହାକୁ ଜଣା ନାହିଁ।
କାହିଁକି ଏବେ ଟିଭି?
ଷ୍ଟୋର ରୁମ୍ ରଖିଛି।
କୋଉଠି ରଖିଛୁ?
ଷ୍ଟୋର ରୁମ୍ ରଖିଛି।
କାହିଁକି ଷ୍ଟୋର ରୁମରେ ରଖିଛୁ ଟିଭି?
କରେଣ୍ଟ ନାହିଁ ବୋଲି ଲାଗିପାରୁନାହିଁ।
ଆଉ ଯୋଉ ସେଟା ୱାରିଂ ହେଇଛି ମା?
ହଁ, ୱାରିଂ ହେଇଯାଇଛି ସବୁ।
ହେଲେ କିନ୍ତୁ କରେଣ୍ଟ ଦେଇନାହାନ୍ତି ପୋଲରୁ?
ହଁ, କରେଣ୍ଟ ଦେଇନାହାନ୍ତି ପୋଲରୁ।
ଆମର ଯେଉଁ ଟିଭି ଦିଆ ହେଇକି ମାନେ 5-6 ମାସ ହେଉଛି, ସେଇଟା ଆମର ଷ୍ଟୋର ରୁମ୍ରେ ଅଛି। କରେଣ୍ଟ ତ ନାହିଁ, ସେଇଥିପାଇଁ ଆମର ଟିଭି ଚାଲୁ ହେଇପାରୁନି, ଯାହାଦ୍ୱାରା କି ପିଲାମାନେ କିଛି ଶିଖିପାରୁନାହାନ୍ତି। ଘର ୱାୟାର ବହୁତ ବର୍ଷରୁ ହେଇଛି ଆଜ୍ଞା, ହେଲାଣି ମାନେ ପ୍ରାୟ 2 ବର୍ଷ ହେଲାଣି ହେଇଗଲା, ତାପରେ କିନ୍ତୁ କରେଣ୍ଟଟା ଦେଇନାହାନ୍ତି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କ ସ୍ୱାର୍ଥକୁ ଦେଖି ଯୋଗାଇ ଦିଆଯାଇଥିଲା ଏଲ୍ଇଡି ଟିଭି। ହେଲେ ଅଧିକାଂଶ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଏ ଟିଭି ପିଲାଙ୍କ କାମରେ ନ ଆସି ଷ୍ଟୋର ରୁମ୍ରେ ଶୋଭା ପାଉଛି। ରାୟଗଡ଼ାରେ ସାମ୍ନାକୁ ଆସିଛି ଏଭଳି ଦୃଶ୍ୟ। କାନ୍ଥରେ ଟିଭି ଝୁଲିଛି, ହେଲେ ଲାଇନ୍ ନାହିଁ। ଇଏ ହେଉଛି ରାୟଗଡ଼ା ସଦର ଜାଙ୍ଗିଲି ଏବଂ ବୋଡ଼ କୋଷାପାଡୁ ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଏଠି ଷ୍ଟୋର ରୁମ୍ରେ ପଡ଼ିଛି ବିରାଟ ବିରାଟ ଏଲ୍ଇଡି ଟିଭି। କେଉଁଠି ତଳେ ପଡ଼ିଛି ତ ଆଉ କେଉଁଠି ଅଲମିରା ଉପରେ ପଡ଼ି ପଡ଼ି କିଛି ଟିଭିରେ ଅଳନ୍ଧୁ ଲାଗିଯାଇଥିବା ବେଳେ ଆଉ କିଛି ନଷ୍ଟ ହେବାକୁ ବସିଲାଣି। ଏସବୁ ଟିଭି କିନ୍ତୁ ନୂଆ, ଷ୍ଟିକର ବି ଖୋଲା ହୋଇନି। କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗୀକରଣ ନଥିବାରୁ ଟିଭି କିଣା ହେଲା ଦିନୁ ସେମିତି କାନ୍ଥରେ ଝୁଲିଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାଙ୍କ ସ୍ୱାର୍ଥ ପାଇଁ ଯୋଗାଇ ଦିଆଯାଇଥିଲା ଏସବୁ ଦାମୀ ଟିଭି। ହେଲେ ଦୁର୍ଗମ ଅଞ୍ଚଳର କିଛି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇନଥିବାରୁ ଏହା ପିଲାଙ୍କ କାମରେ ଲାଗୁନି। ଟିଭି ମିଳିବାର ଇତି ଭିତରେ ଦୀର୍ଘ 9 ମାସ ବିତିଥିଲେ ବି ଏବେ ସୁଦ୍ଧା ଏସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ ହୋଇପାରିଲା ନାହିଁ। କେବଳ ସେତିକି ନୁହେଁ, ଆଉ କିଛି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରରେ କାନ୍ଥରେ ଟିଭି ଟଙ୍ଗାଯାଇଛି, ହେଲେ ଚାଲୁନି। ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗି ବିଦ୍ୟୁତ୍ ଖୁଣ୍ଟ ଲାଗିଛି, ହେଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ଆସନ୍ତା ଏପ୍ରିଲରେ ଏସବୁ ଟିଭି ଗୁଡ଼ିକର ୱାରେଣ୍ଟି ପିରିୟଡ଼ ବି ଶେଷ ହୋଇଯିବ। ସେ ଭିତରେ ଏସବୁ ଟିଭି ଲାଗିବ କି ନାହିଁ ତାହା କାହାକୁ ଜଣା ନାହିଁ।
କାହିଁକି ଏବେ ଟିଭି?
ଷ୍ଟୋର ରୁମ୍ ରଖିଛି।
କୋଉଠି ରଖିଛୁ?
ଷ୍ଟୋର ରୁମ୍ ରଖିଛି।
କାହିଁକି ଷ୍ଟୋର ରୁମରେ ରଖିଛୁ ଟିଭି?
କରେଣ୍ଟ ନାହିଁ ବୋଲି ଲାଗିପାରୁନାହିଁ।
ଆଉ ଯୋଉ ସେଟା ୱାରିଂ ହେଇଛି ମା?
ହଁ, ୱାରିଂ ହେଇଯାଇଛି ସବୁ।
ହେଲେ କିନ୍ତୁ କରେଣ୍ଟ ଦେଇନାହାନ୍ତି ପୋଲରୁ?
ହଁ, କରେଣ୍ଟ ଦେଇନାହାନ୍ତି ପୋଲରୁ।
ଆମର ଯେଉଁ ଟିଭି ଦିଆ ହେଇକି ମାନେ 5-6 ମାସ ହେଉଛି, ସେଇଟା ଆମର ଷ୍ଟୋର ରୁମ୍ରେ ଅଛି। କରେଣ୍ଟ ତ ନାହିଁ, ସେଇଥିପାଇଁ ଆମର ଟିଭି ଚାଲୁ ହେଇପାରୁନି, ଯାହାଦ୍ୱାରା କି ପିଲାମାନେ କିଛି ଶିଖିପାରୁନାହାନ୍ତି। ଘର ୱାୟାର ବହୁତ ବର୍ଷରୁ ହେଇଛି ଆଜ୍ଞା, ହେଲାଣି ମାନେ ପ୍ରାୟ 2 ବର୍ଷ ହେଲାଣି ହେଇଗଲା, ତାପରେ କିନ୍ତୁ କରେଣ୍ଟଟା ଦେଇନାହାନ୍ତି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.